ସ୍ତ୍ରୀ ସ୍ୱାମୀ ପାଖରେ ଶୋଇପାରିବ, କିଛି ଅସୁବିଧା ନାହିଁ। ଖାଲି କ'ଣ ସମସ୍ତେ ଗହଣା ପିନ୍ଧିକି ସେ ସ୍ୱାମୀ ପାଖରେ ସ୍ତ୍ରୀ ଶୋଉଛନ୍ତି? ତୁର୍କୀର ସବୁ ଜିନିଷକୁ ବ୍ୟାନ୍ କର। ଅଲାଜୁକ ତୁର୍କୀବାସୀ, ଯୁଦ୍ଧ ବନ୍ଦ କରି ଇଏ ବାନା ଧରି ବୁଲୁଛନ୍ତି ବିଜେପି। ଅଲାଜୁକେ, ଅଲାଜୁକେ, ବ୍ୟାନ୍ କରିବା ଉଚିତ। ତୁର୍କୀ ଫଳ ଯେଉଁ ଆସୁଛି, ସେଉଠୁ ଅଙ୍ଗୁରଠୁ ନାସପାତ ବନ୍ଦ କର। ତୁର୍କୀ ଯେଉଁ ଫୁଡ୍ ପ୍ୟାକେଟ୍ ଆସୁଛି, ବନ୍ଦ କର। ତୁର୍କୀରୁ ଯେଉଁ ଇଟା ଆସୁଛି, ବନ୍ଦ କର। ତୁର୍କୀରୁ ଯେଉଁ ଆଉଛି ମାର୍ବଲ, ବନ୍ଦ କର। ତୁର୍କୀରୁ ଯେଉଁ ଯନ୍ତ୍ରପାତି ଆଉଛି, ବନ୍ଦ କର। ଡିଫେନ୍ସ ଜିନିଷ ଆଉଛି, ବନ୍ଦ କର। ତୁର୍କୀର ସବୁ ଜିନିଷକୁ ବ୍ୟାନ୍ କର। ଅଲାଜୁକ ତୁର୍କୀବାସୀ। ଆମର ଗହଣ୍ଡ ଯୁଦ୍ଧ ହେଲା ପାକିସ୍ତାନ ସହିତ, ସେ କିଏ ପାକିସ୍ତାନକୁ ସାହାଯ୍ୟ କରିବା, ପାକିସ୍ତାନ ସାଥିରେ ଲଢ଼ିବା, ପାକିସ୍ତାନ ସାଥିରେ ଅସ୍ତ୍ର ଯୋଗାଇବା? ଯଦି ସେ ଆମ ଏଗେନଷ୍ଟ ଠିଆ ହେଲେ ବିଲକୁଲ ବ୍ୟାନ୍। ତୁର୍କୀର କୌଣସି ଜିନିଷକୁ ଭାରତରେ ପୂରେଇ ଦିଆଯିବନି, ତାହେଲେ ଭଲ ହେବ। ସେ ଦରକାର ନି ଗହଣା ପିନ୍ଧିବା ଆମର। ଯଦି ପେଟକୁ ଖାଦ୍ୟ ମିଳିବ, ଗହଣା ଦରକାର ନି। ଆମେ ବିନା ଗହଣାରେ ସ୍ୱାମୀ ପାଖେ ଶୋଇପାରିବୁ, ସ୍ତ୍ରୀ ସ୍ୱାମୀ ପାଖେ ଶୋଇପାରିବ, କିଛି ଅସୁବିଧା ନାହିଁ। ଖାଲି କ'ଣ ସମସ୍ତେ ଗହଣା ପିନ୍ଧିକି ସେ ସ୍ୱାମୀ ପାଖରେ ସ୍ତ୍ରୀ ଶୋଉଛନ୍ତି? ଦରକାର ନି ଗହଣା। ଆମେ ତୁର୍କୀ ଫୁର୍କୀ ଦେଶରୁ, ଦେଶଦ୍ରୋହୀ ଦେଶରୁ ଗହଣା ପିନ୍ଧିବା ଉଚିତ ନୁହଁ, ବରଂ ଖାଲି ସେମିତି ସ୍ୱାମୀ ପାଖେ ଶୋଇଲେ ଭଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।